ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ୍ସ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆପଣଙ୍କର ବିବାହ କେତେ ଦୂରତାରେ ହେବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ବିବାହକୁ ନେଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି, ପ୍ଲେ ଲିଷ୍ଟରେ ରହିଛି, ଆପଣମାନେ ଯାଇ ଦେଖିପାରିବେ। ଆସନ୍ତୁ ଆମେ ଜାଣିବା ବିବାହ କେତେ ଦୂରତାରେ ହେବ। ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରାଚୀନ ସୂତ୍ରମାନ ମଧ୍ୟ ରହିଛି, 4-5ଟି ପଦ୍ଧତି ରହିଛି। ମୁଁ ଆପଣଙ୍କୁ ସେଥିମଧ୍ୟରୁ ଏକ ସହଜ ସରଳ ପଦ୍ଧତି ବିଷୟରେ ସୂଚନା ଦେବି। ମୁଖ୍ୟତଃ ଏହାକୁ ଆମେ ନବାଂଶ କୁଣ୍ଡଳୀରୁ ମଧ୍ୟ ଦେଖିପାରିବା ଏବଂ ଏଥିସହିତ ଏକ ଗାଣିତିକ ପଦ୍ଧତି ମାଧ୍ୟମରେ ମଧ୍ୟ ଆମେ କାଲକୁଲେସନ୍ କରି ନବାଂଶ କୁଣ୍ଡଳୀରୁ ମଧ୍ୟ ଦେଖିପାରିବା ଏବଂ ଜନ୍ମ ଜାତକରୁ ମଧ୍ୟ ଆମେ ବିବାହ କେତେ ଦୂରତାରେ ହେବ ଗ୍ରହମାନଙ୍କର ଅବସ୍ଥାନକୁ ଦେଖି ମଧ୍ୟ ଆମେ ଜାଣିପାରିବା ଏବଂ ଏହା ସହିତ ଚର ସ୍ଥିର ଦ୍ୱାତ୍ମିକ ରାଶିକୁ ନେଇ ଏକ ମଧ୍ୟ କାଲକୁଲେସନ୍ ରହିଛି, ତାହା ମାଧ୍ୟମରେ ମଧ୍ୟ ବିବାହ କେତେ ଦୂରତାରେ ହେବ ଆମେ ଜାଣିପାରିବା। ଏହା ସହିତ ପାପ ଗ୍ରହଙ୍କର ଅବସ୍ଥାନକୁ ଦେଖି ମଧ୍ୟ ଆମେ ବିବାହ କେତେ ଦୂରତାରେ ହେବ ତାହା ମଧ୍ୟ ଜାଣିପାରିବା। ଆପଣମାନଙ୍କୁ ଆଜି କେବଳ ଏକ ସରଳ ସୂତ୍ର ମାଧ୍ୟମରେ ମୁଁ ଏହାକୁ ବୁଝାଇବି। କେବଳ ଗ୍ରହମାନଙ୍କର ଅବସ୍ଥାନକୁ ନେଇ ଆପଣ କିପରି ଜାଣିପାରିବେ ଯେ ଆପଣଙ୍କର ବିବାହ କେତେ ଦୂରତାରେ ହେବ। ଆସନ୍ତୁ ଶିଖିବା। ସର୍ବପ୍ରଥମେ ମନେ ରଖନ୍ତୁ, ଏହାକୁ ଜାଣିବା ପାଇଁ ହେଲେ ଏକ କୁଣ୍ଡଳୀ ଆବଶ୍ୟକ। ବିନା କୁଣ୍ଡଳୀରେ ଏହା ଜାଣିହେବ ନାହିଁ। ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ବିବାହ ପାଇଁ ଯେଉଁ ଦୂରତା, ଏହା ଆନୁମାନିକ ଦୂରତା ହେବ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାହିଁ ଯେ ଏତିକି କିଲୋମିଟର ବା ଏତିକି ଦୂରତାରେ ହେବ। ଆପଣଙ୍କୁ ଆନୁମାନିକ ଭାବେ ଏହା ବୁଝିବାକୁ ପଡ଼ିବ ଯେ ଘର ପାଖରେ କିମ୍ବା ଘରଠାରୁ କିଛି ଦୂରରେ କିମ୍ବା ଘରଠାରୁ ଅତି ଦୂରରେ, ଏଇ ତିନୋଟି ତଥ୍ୟକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଅତି ନିକଟ, କିଛି ଦୂର ବା ଅତି ଦୂର। ସୂତ୍ରଟି ଆସନ୍ତୁ ଜାଣିବା। ସୂତ୍ର ହେଉଛି, ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନଠାରୁ ସପ୍ତମ ଭାବ ମଧ୍ୟରେ ଚନ୍ଦ୍ର, ରବି, ଶୁକ୍ର ଏବଂ ସପ୍ତମାଧିପତିଙ୍କର ଅବସ୍ଥାନ ରହିଥାଏ, ତାହେଲେ ବିବାହ ନିକଟବର୍ତ୍ତୀ ଅଞ୍ଚଳରେ ବା ଜଣାଶୁଣା ଅଞ୍ଚଳରେ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ ବା ଆପଣଙ୍କର ସହରରେ ବା ନିକଟବର୍ତ୍ତୀ ସହରରେ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏବଂ ଯଦି ଚନ୍ଦ୍ର, ରବି, ଶୁକ୍ର ଏବଂ ସପ୍ତମାଧିପତି ଯଦି ଲଗ୍ନଠାରୁ ଚତୁର୍ଥ ଭାବ ବା ଚତୁର୍ଥ ଭାବ ମଧ୍ୟରେ ବସିଥାନ୍ତି, ତାହେଲେ ଅତି ନିକଟରେ ଆପଣଙ୍କର ଗ୍ରାମରେ ବା ଆପଣ ଯେଉଁଠି ରହୁଛନ୍ତି ସେ ପାଖ ଗ୍ରାମରେ ପୁରା ଅତି କ୍ଲୋଜ୍ରେ ବା ଅତି କମ୍ ଦୂରତାରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ରବି, ଚନ୍ଦ୍ର, ଶୁକ୍ର ଏବଂ ସପ୍ତମାଧିପତି ଅଷ୍ଟମ ଭାବଠାରୁ ଦ୍ୱାଦଶ ଭାବ ମଧ୍ୟରେ ବସିଥାନ୍ତି, ତାହେଲେ ବିବାହ ଅନେକ ଦୂରରେ ହୋଇଥାଏ ବା ବହୁତ ଡିଷ୍ଟାନ୍ସରେ, ଲଙ୍ଗ ଡିଷ୍ଟାନ୍ସରେ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଆମେ ତ ସୂତ୍ରମାନ ଜାଣିଲେ, ଏବେ ଆସନ୍ତୁ ଜାଣିବା ଏହାକୁ ନେଇ କିପରି ଆମେ ଆପ୍ଲାଏ କରିବା କୁଣ୍ଡଳୀରେ। ଗୋଟେ କୁଣ୍ଡଳୀ ନେବା, ଜନ୍ମ କୁଣ୍ଡଳୀ। ଜନ୍ମ ତାରିଖ ହେଉଛି 1/8/1996, 7:40 PM ସନ୍ଧ୍ୟା ସମୟ, କେନ୍ଦ୍ରାପଡ଼ାଠାରେ ଜନ୍ମ। ଲଗ୍ନ ହେଉଛି କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନରେ ଚନ୍ଦ୍ରମା, ଦ୍ୱିତୀୟ ସ୍ଥାନରେ ଶନି କେତୁ, ପଞ୍ଚମରେ ଶୁକ୍ର ମଙ୍ଗଳ, ଷଷ୍ଠ ସ୍ଥାନରେ ରବି, ସପ୍ତମ ସ୍ଥାନରେ ବୁଧ, ଅଷ୍ଟମ ସ୍ଥାନରେ ରାହୁ ଏବଂ ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଇଏ ଜନ୍ମ କୁଣ୍ଡଳୀରେ ଦେଖନ୍ତୁ, ପ୍ରଥମ କଥା ସପ୍ତମାଧିପତି ହେଉଛନ୍ତି ଯିଏକି ସିଂହ ରାଶିର ଅଧିପତି ରବି, ଷଷ୍ଠ ସ୍ଥାନରେ ବସିଛନ୍ତି ଏବଂ ଚନ୍ଦ୍ରମା ଲଗ୍ନରେ ବସିଛି ଏବଂ ଶୁକ୍ର ପଞ୍ଚମ ସ୍ଥାନରେ ବସିଛି। ରବି ଯିଏ ସିଏ ମଧ୍ୟ ସପ୍ତମାଧିପତି। ତେଣୁ ରବି, ଶୁକ୍ର ଏବଂ ଚନ୍ଦ୍ରଙ୍କର ଅବସ୍ଥାନ ଏହା ସୂଚନା ଦେଉଛି ଯେ ଏ ବ୍ୟକ୍ତିଙ୍କର ବିବାହ ନିକଟବର୍ତ୍ତୀ ସହର ବା ନିକଟବର୍ତ୍ତୀ ଅଞ୍ଚଳ ବା ନିଜ ଗ୍ରାମଠାରୁ କିଛି ଦୂର ଗ୍ରାମରେ ହେବାର ସମ୍ଭାବନା ରହିଛି, ବେଶୀ ଦୂରରେ ହେବାର ସମ୍ଭାବନା ନାହିଁ। ଏ ବ୍ୟକ୍ତିଙ୍କର ବିବାହ ତାଙ୍କ ଘରଠାରୁ 10 କିଲୋମିଟର ଦୂରରେ ଏକ ନିକଟବର୍ତ୍ତୀ ଗ୍ରାମରେ ହୋଇଛି।
ତେଣୁ ଦର୍ଶକ ବନ୍ଧୁ, ଯେହେତୁ ଏ ବ୍ୟକ୍ତିଙ୍କର ରବି, ଚନ୍ଦ୍ର, ଶୁକ୍ର ଏବଂ ସପ୍ତମାଧିପତି ଲଗ୍ନଠାରୁ ସପ୍ତମ ଭାବ ଭିତରେ ବସିଛନ୍ତି, ତାଙ୍କ ଜନ୍ମଜାତକରେ ନିକଟବର୍ତ୍ତୀ ଅଞ୍ଚଳରେ ବା ନିକଟବର୍ତ୍ତୀ ସହରରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ସମସ୍ତଙ୍କ ଜନ୍ମଜାତକରେ ଏପରି ଯୋଗ ରହିବ ବୋଲି କହିବା ଠିକ୍ ହେବ ନାହିଁ। କିଛି କିଛି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଏଇ ଯେଉଁ ଗ୍ରହମାନେ ରହିଲେ, ଅର୍ଥାତ୍ ରବି, ଚନ୍ଦ୍ର, ଶୁକ୍ର ଏବଂ ସପ୍ତମାଧିପତି, ଏମାନଙ୍କ ମଧ୍ୟରୁ ଯୋଡ଼େ ଧରନ୍ତୁ ଲଗ୍ନରୁ ସପ୍ତମ ଭାବ ଭିତରେ ବସିଛନ୍ତି, ଆଉ ଯୋଡ଼େ ଅଷ୍ଟମରୁ ଦ୍ୱାଦଶ ଭାବ ଭିତରେ ବସିଛନ୍ତି। ଏପରି ସ୍ଥଳରେ ଆପଣ କିପରି ଗଣନା ଗୁଡ଼ିକ କରିବେ? ଏ ସ୍ଥଳରେ ଆପଣଙ୍କୁ ସର୍ବପ୍ରଥମେ ସପ୍ତମାଧିପତିଙ୍କୁ ଦେଖିବାକୁ ପଡ଼ିବ। ସପ୍ତମାଧିପତି ଲଗ୍ନଠାରୁ କେତେ ଦୂରତାରେ ଅବସ୍ଥାନ କରିଛନ୍ତି। ଯଦି ସପ୍ତମାଧିପତି ଲଗ୍ନଠାରୁ ଚତୁର୍ଥ ଦୂରତା ମଧ୍ୟରେ ଅବସ୍ଥାନ କରିଛନ୍ତି, ତାହେଲେ ଅତି ନିକଟରେ ବାହାଘର ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ସପ୍ତମାଧିପତି ଚତୁର୍ଥ ସ୍ଥାନରୁ ସପ୍ତମ ସ୍ଥାନ ମଧ୍ୟରେ ରହିଛନ୍ତି, ତାହେଲେ କିଛି ଦୂରତାରେ ବିବାହ ହେବାର ସମ୍ଭାବନା ରହିଥାଏ। ଯଦି ସପ୍ତମାଧିପତି ଅଷ୍ଟମ ସ୍ଥାନରୁ ଦ୍ୱାଦଶ ସ୍ଥାନ ଭିତରେ ରହିଛନ୍ତି, ଘରଠାରୁ ଅନେକ ଦୂରରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଆପଣ ଏପରି ଏହାକୁ ଗଣନା କରିବେ। ଆଶା କରେ ଏ କାର୍ଯ୍ୟକ୍ରମରୁ ଆପଣମାନଙ୍କୁ କିଛି ଜ୍ଞାନ ମିଳିଥିବ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।